ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି SM 8906 YouTube channel. ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ବା ବିଗ୍ ନ୍ୟୁଜ୍ ମଧ୍ୟ ଅଛି। ନମ୍ବର 1ରେ ହେଲା, RDS ଘେରିଲେ ଗାଁ ସାଥୀ ସଂଘ, ପ୍ରୋତ୍ସାହନ ରାଶି ବଢ଼ାଇବାକୁ ଦାବି ଏବଂ ମାସକୁ 10,000 ଟଙ୍କା ଏବଂ ଗାଁ ସାଥୀକୁ ବ୍ଲକ କ୍ୟାଡର ଘୋଷଣା ଏବଂ ଆଶାୟୀ ଗାଁ ସାଥୀଙ୍କୁ ଡ୍ରେସ୍ ଏବଂ ସ୍ମାର୍ଟଫୋନ୍ ରିଚାର୍ଜ ଫ୍ରି ଆଦି ଦାବିରେ ଗାଁ ସାଥୀ କର୍ମଚାରୀ RDS office ଘେରାଉ କରିଛନ୍ତି। ଏହାକୁ ଆମେ ଦେଖିବା ସମ୍ପୂର୍ଣ୍ଣ ନ୍ୟୁଜ୍ରେ। ଭିଡ଼ିଓ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ନମ୍ବର 2ରେ ହେଲା, ମାତୃକାଳୀନ ଛୁଟିରେ ଠିକା ଓ ସ୍ଥାୟୀ କର୍ମଚାରୀଙ୍କ ମଧ୍ୟରେ ପାତର ଅନ୍ତର ହେବ ନାହିଁ। ଯେଉଁ ମାତୃକାଳୀନ ଛୁଟି ବା ଠିକା ବା ସ୍ଥାୟୀ କର୍ମଚାରୀଙ୍କ ମଧ୍ୟରେ କୌଣସି ପାତର ଅନ୍ତର ହେବ ନାହିଁ ବୋଲି ଯେଉଁ କୋଲକାତା ଉଚ୍ଚ ନ୍ୟାୟାଳୟ ପକ୍ଷରୁ ଯାହା ନ୍ୟାୟ ଆସିଛି, ଏହାକୁ ମଧ୍ୟ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି SM 8906 YouTube ଚ୍ୟାନେଲକୁ। ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, କାରଣ SM 8906 YouTube channel ସବୁବେଳେ ପାଇଁ ଜେନୁଇନ୍ ଏବଂ ଟ୍ରଷ୍ଟେବଲ୍ ନ୍ୟୁଜ୍ ଦେଇଥାଏ ଏବଂ ନୋଟିଫିକେସନ୍ ଏବଂ ନ୍ୟୁଜ୍ ପେପର ପରେ SM 8906 YouTube channel news ଆଣିଥାଏ। ଏବଂ ଆପଣ କେଉଁ ସଂଘର କର୍ମକର୍ତ୍ତାମାନେ ମଧ୍ୟ ଆପଣ ନେକ୍ସଟ କମେଣ୍ଟ କରନ୍ତୁ, କମେଣ୍ଟ।
ଗାଁ ସାଥୀଙ୍କ ତରଫରୁ ଜନତା ଜନାର୍ଦ୍ଦନ ସ୍ୱାଗତମ। ପୁଲିସ ପ୍ରଶାସନ welcome. ଛାତ୍ର, ଯୁବକ, ଶିକ୍ଷା, କୃଷକ ସ୍ୱାଗତମ। ସମସ୍ତ ଗାଁ ସାଥୀ ମେଟ୍, ତାର ପରିବାର, ଜବ୍ କାର୍ଡଧାରୀ ସମସ୍ତଙ୍କୁ ସ୍ୱାଗତମ। ଏହି କାର୍ଯ୍ୟକ୍ରମକୁ ଆଜି ସଫଳ କରିବା ପାଇଁ welcome. ଜୟ ଜଗନ୍ନାଥ।
ଭିଉଅର୍ସ, ଆରଡିସିଙ୍କୁ ଘେରିଲେ ଗାଁ ସାଥୀ, ପ୍ରୋତ୍ସାହନ ରାଶି ବଢ଼ାଇବାକୁ ଦାବି। ମାସକ 10,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନକୁ ଦାବିରେ ଗାଁ ସାଥୀ ସଂଘ ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ଆଜି ଉତ୍ତରାଞ୍ଚଳ ରାଜସ୍ୱ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସମ୍ବଲପୁର PHD ପଡ଼ିଆରେ ହଜାର ହଜାର ଗାଁ ସାଥୀଙ୍କ ବିକ୍ଷୋଭ। ମାସକ 10,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ ଏବଂ ଗାଁ ସାଥୀଙ୍କୁ ବ୍ଲକ କ୍ୟାଡର ଘୋଷଣା, ଇଲିଗାଲ NMASSଙ୍କୁ ତୁରନ୍ତ ରଦ୍ଦ ଓ ସେମାନଙ୍କ ପାଇଁ ସମସ୍ତ ସରକାରୀ ଚିଠିରେ ସଠିକ୍ କ୍ରିୟାନ୍ୱୟନ ଏବଂ ଯେଉଁ ମୋବାଇଲ ରିଚାର୍ଜ, ସ୍ମାର୍ଟଫୋନ୍, ମୋବାଇଲ ଏବଂ ସାର୍ଟ ଏବଂ ମୋବାଇଲ ରିଚାର୍ଜ ଆଦି ଫ୍ରିରେ। 2021 ମସିହା ସେପ୍ଟେମ୍ବର 7 ଓ ନଭେମ୍ବର 30ରେ ସଂଘର ଆନ୍ଦୋଳନ ଡାକରା ବ୍ୟାପକ ଲକ୍ଷ୍ୟ କରି ତତ୍କାଳୀନ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ପ୍ରତାପ ଜେନା, ପ୍ରମୁଖ ସଚିବ ଗାଁ ସାଥୀମାନଙ୍କୁ 8,000 ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରତିଶ୍ରୁତି ପାଣିର ଗାର ହେଇ ରହିଯିବାରୁ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗାଁ ସାଥୀ କର୍ମଚାରୀମାନେ। ଭିଉଅର୍ସ, ଗାଁ ସାଥୀ ସଂଘର କ'ଣ ହେଉଛି ଦାବି ପୂରଣ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆନ୍ଦୋଳନକାରୀମାନଙ୍କର କ'ଣ ହେଉଛି ଦାବି ପୂରଣ ଜାଣିବା ପାଇଁ SM 8906 YouTube like ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।